ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଗଲା ବହୁତ ହି ବଡ଼ ଅପଡେଟ୍। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଗଲା ଏବେ ଏବେ ବହୁତ ହି ବଡ଼ ଖୁସି ଖବର, ଯାହାକି ରହିଛି ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟକୁ ନେଇ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଗଲା ବହୁତ ହି ବଡ଼ ଖୁସି ଖବର। ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଗଲା ବହୁତ ହି ବଡ଼ ଖୁସି ଖବର। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ ଇନଷ୍ଟଲମେଣ୍ଟକୁ ଆପଣ ଅପେକ୍ଷା କରିଛନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ ଇନଷ୍ଟଲମେଣ୍ଟ ଆପଣଙ୍କର 27 ଜୁଲାଇ 2023ରେ ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ ଆସିଥିଲା। ବାକି ଆପଣଙ୍କ ଯେଉଁ 15ତମ ଇନଷ୍ଟଲମେଣ୍ଟକୁ ଆପଣ ଅପେକ୍ଷାରେ ଅଛନ୍ତି, ତ ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର କେବେ ଆସିବ, କେଉଁ ଡେଟ୍ରେ ଆସିବ, ଆପଣ ଅପେକ୍ଷାରେ ଅଛନ୍ତି। ତ ଆପଣ କେମିତି ଦେଖିବେ ଘରେ ବସି ନିଜ ମୋବାଇଲରେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି ଏବଂ କେଉଁ ୱେବସାଇଟ୍ରେ ଆପଣ ଦେଖିବେ, କେମିତି ଦେଖିବେ ଘରେ ବସି ନିଜ ମୋବାଇଲରେ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଆପଣ କେମିତି ଦେଖିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆସିବ ଆଗରୁ ଯେଉଁ ଅପଡେଟ୍ ଆସୁଛି କି ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ କେଉଁ ଡେଟ୍ରେ ଆପଣଙ୍କୁ ମିଳିବ ଏବଂ କେବେ ମିଳିବ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ କେଉଁ ଡେଟ୍ରେ ଆପଣ ଦେଖିବେ କେମିତି? ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଯେକୌଣସି ବ୍ରାଉଜର ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ପିଏମ୍ ଇଭେଣ୍ଟ। ତ ପିଏମ୍ ଇଭେଣ୍ଟ ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ଏହିପରି ପେଜ୍ଟି ଓପନ୍ ହେବ। ଏହିପରି ପେଜ୍ ଓପନ୍ ହେବା ପରେ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, ଆପଣ ଦେଖିପାରିବେ, ଏହିପରି ଆପଣଙ୍କୁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିବ। ତ ଏଇ ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାହାର ଯେଉଁ ରହିଛି ଅପଡେଟ୍ ଆସୁଛି କି ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଆସିବ। ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ହେଇପାରେ, 14ତମ ଇନଷ୍ଟଲମେଣ୍ଟ, 16ତମ ଇନଷ୍ଟଲମେଣ୍ଟ, ଯାହା ବି ଆପଣଙ୍କର ଇନଷ୍ଟଲମେଣ୍ଟ ଆଗକୁ ଆସିବାର ଅଛି, ତ ସେଇ ଇନଷ୍ଟଲମେଣ୍ଟ ଆପଣଙ୍କର କେଉଁ ଡେଟ୍ରେ ଆସିବ ଏବଂ କେତେ ଲୋକ ପାଇବେ, କେତେ ଲୋକ ଯେଉଁ ଉପକୃତ ହେବେ, ପାଇବେ, ଏଠାରେ ଆପଣଙ୍କର ଯେଉଁ ଏଇ ସାଇଟ୍ରେ ଆପଣଙ୍କର ଅପଡେଟ୍ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ 14ତମ ଇନଷ୍ଟଲମେଣ୍ଟ ଆସିଥିଲା, ଯେଉଁ ପିଏମ୍ କିଷାନର 14ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଆସିଥିଲା, 27 ଜୁଲାଇରେ ଆପଣଙ୍କର ଆସିଥିଲା, 27 ଜୁଲାଇ 2023ରେ ଆସିଥିଲା। ତ ସେହିପରି 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର କେବେ ଆସିବ, କେଉଁ ଡେଟ୍ରେ ଆସିବ, ଡିଟେଲ୍ ଆପଣ ଏଇ ସାଇଟ୍ରେ ଆପଣ ଦେଖିପାରିବେ। ଯେବେ ବି ଆପଣଙ୍କର ଆସିବ, ଏଇ ଡେଟ୍ ସାଇଟ୍ରେ ଆପଣ ଦେଖିପାରିବେ। ଏବଂ ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ କହିବି, ଆପଣ କେମିତି ଦେଖିବେ, ଏଇ ସାଇଟ୍ରେ ଦେଖିପାରିବେ ଏବଂ ଆଉ କେଉଁ ସାଇଟ୍ରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏହିପରି ସାଇଟ୍ରେ ଆପଣ ଏଠାରେ ଆପଣଙ୍କୁ ଅପଡେଟ୍ ଆସିବ କି ଯେବେ ବି ଆପଣଙ୍କର ପଇସା ଆସିବ। ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ଯେଉଁ ଡେଟ୍ରେ ଆସିବ, ତ ତାର 2 ଦିନ ଆଗରୁ ହିଁ ଏଠାରେ ଅପଡେଟ୍ ଆସିଯିବ କି ପିଏମ୍ କିଷାନର ଏହି ଡେଟ୍ରେ ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ ଆସିବ। ତ ମୁଁ କହିବି କି ଆପଣଙ୍କର ଯେଉଁ 15ତମ ଇନଷ୍ଟଲମେଣ୍ଟ ଆସିବା ଆଗରୁ ଆପଣଙ୍କର eKYC, ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ eKYC ହେଇପାରେ, ଲ୍ୟାଣ୍ଡ ସିଡ଼ିଂ ହେଇପାରେ କିମ୍ବା ଆପଣଙ୍କ ବ୍ୟାଙ୍କ ଆଧାର ଷ୍ଟାଟସ୍ ଆପଣ କ୍ଲିୟର କରି ରଖାନ୍ତୁ, ସବୁ ୟେସ୍ କରି ରଖାନ୍ତୁ। ଏବଂ 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଦେଖନ୍ତୁ, 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର ନଭେମ୍ବର ମାସରେ ହିଁ, ଏହି ନଭେମ୍ବର ମାସରେ ହିଁ ଆପଣଙ୍କର ଆସିବ। ତ ଆସିବାର ବହୁତ ହି ଚାନ୍ସ ଅଛି। ତ ଆପଣ କ'ଣ କରୁଛନ୍ତି, ଆପଣ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତି 4 ମାସରେ ହିଁ ଆପଣଙ୍କର 2000 2000 ଲେଖାଏଁ ତ ଆସୁଛି। ତ ବାର୍ଷିକ ଆପଣଙ୍କର 6000 ଟଙ୍କା ରହୁଛି। ପ୍ରତି 4 ମାସରେ ଆପଣଙ୍କର 2000 2000 ଲେଖାଏଁ ଆପଣଙ୍କର 6 ମାସରେ ହେଉଛି। ତ ସେହିପରି ଆପଣଙ୍କର 27 ଜୁଲାଇରେ ଆପଣଙ୍କର ଆସିଥିଲା 2000 ଟଙ୍କା, ଯାହାକି 14ତମ ଇନଷ୍ଟଲମେଣ୍ଟ, ଏବଂ ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ ନଭେମ୍ବର ମାସରେ ହିଁ 4 ମାସ ହେଉଛି। ତ ଏଇ ନଭେମ୍ବର ମାସରେ ଆପଣଙ୍କର ମିଳିବ 2000 ଟଙ୍କା, ଯାହାକି 15ତମ ଇନଷ୍ଟଲମେଣ୍ଟ। ତ ଆପଣ ଦେଖନ୍ତୁ, ଏଇ ସାଇଟ୍ରେ ଆପଣ ଦେଖିପାରିବେ ଆପଣଙ୍କର କେବେ ମିଳିବ 15ତମ ଇନଷ୍ଟଲମେଣ୍ଟ। ଏଇ ସାଇଟ୍ରେ ଆପଣଙ୍କ ଏଠାରେ ଆପଣଙ୍କ ଅପଡେଟ୍ ଆସିବ। ଏଠାରେ ଆପଣ ଅପଡେଟ୍ ଆସିବ। ଦେଖନ୍ତୁ, ଏଠାରେ ଆପଣ ଯେଉଁପରି ଆପଣ ଏଠାରେ ଦେଖୁଛନ୍ତି, 27 ଜୁଲାଇ 2023ରେ ଆପଣଙ୍କର ଆସିଥିଲା। ତ ସେହିପରି ଆପଣ ଦେଖିପାରିବେ, ଯେଉଁ 15ତମ ଇନଷ୍ଟଲମେଣ୍ଟରେ ଆପଣଙ୍କର ଏଠାରେ ଆପଣ ଡେଟ୍ ଶୋ କରିବ ଯେ ଏହି ଡେଟ୍ରେ ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ ଆସିବ। ଦେନ୍ ଆପଣଙ୍କର କେତେ ଲୋକ ଉପକୃତ ହେଲେ, ଏଠାରେ ଆପଣ ପିଏମ୍ କିଷାନ ସାଇଟ୍ରେ ଆପଣ ଏହିପରି ଆପଣ ଦେଖିପାରିବେ। ଦେନ୍ ନେକ୍ସଟ ଯେଉଁ ପ୍ରୋସେସଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଦେଖନ୍ତୁ, ସେମ୍ ପ୍ରୋସେସ୍, ଆପଣ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ pmkisan.gov.in। ଦେଖନ୍ତୁ, pmkisan.gov.in ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ, ତ pmkisan.gov.in ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ପିଏମ୍ କିଷାନର ହୋମ୍ ପେଜ୍ଟି ଓପନ୍ ହେବ। ଏହି ପେଜ୍ଟି ଓପନ୍ ହେବା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, 27 ଜୁଲାଇ 2023ରେ ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଆସିଥିଲା। ତ ଏହିପରି ଆପଣ ଦେଖୁଛି, ତ ଏଠାରେ ଆପଣଙ୍କର ଅପଡେଟ୍ ଆସିବ। ଯେଉଁ ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ଆସିବା ଆଗରୁ 2 ଦିନ ଆଗରୁ ହିଁ ଏଠାରେ ଆପଣଙ୍କର ଅପଡେଟ୍ ଆସିଯିବ କି ଆପଣଙ୍କର ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଏହି ଡେଟ୍ରେ ଆସିବ। ତ ଏହିପରି ଆପଣ ଦେଖିପାରିବେ। ଏବଂ ଦେଖନ୍ତୁ, ଏଠାରେ eKYC ଆପଣଙ୍କର ମ୍ୟାଣ୍ଡେଟୋରି ରହିଛି। eKYC ଆପଣ କମ୍ପ୍ଲିଟ୍ କରନ୍ତୁ। ଆପଣ ଘରେ ବସି ନିଜ ମୋବାଇଲରେ କେମିତି କରିବେ, ତାର ଫୁଲ୍ ପ୍ରୋସେସ୍ ଆମ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି ଏବଂ ଆମ ଚ୍ୟାନେଲରେ ମଧ୍ୟ ଅଛି, ଆପଣ ଦେଖିପାରିବେ। eKYC କରିବା ପାଇଁ ଚାହୁଁଥିଲେ, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି ଯଦି, ଆପଣ କ'ଣ କରିବେ? ଏବଂ ଯଦି ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ କରିପାରୁନାହାନ୍ତି, ଆପଣ ଘରେ ବସି କରିପାରୁନାହାନ୍ତି, ତ ଆପଣ ଆପଣଙ୍କ ନିକଟସ୍ଥ ଯେଉଁଠି ବି CSC centre ବା ଜନସେବା କେନ୍ଦ୍ର ଅଛି, ତ ଯାଇ ଆପଣ eKYC complete କରିନିଅନ୍ତୁ। ଆପଣ ଏଇ ନଭେମ୍ବର ମାସରେ ହିଁ ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କୁ ଆସିବ। ତ ଏହିପରି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।